କର୍ଣ୍ଣାଟକ କଂଗ୍ରେସରେ ଘନେଇଲା ସଙ୍କଟ, ଦିଲ୍ଲୀରେ ତୀବ୍ର ହେଲା ଲଢ଼େଇ। କର୍ଣ୍ଣାଟକ କଂଗ୍ରେସରେ ବଢ଼ିଲା କ୍ଷମତା ଲଢ଼େଇ। ଦିଲ୍ଲୀରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମର୍ଥକ ଅଢ଼େଇ ବର୍ଷିଆ ମୁଖ୍ୟମନ୍ତ୍ରୀ ପଦ ଭାଗବଣ୍ଟା ଚୁକ୍ତିକୁ ପାଳନ କରିବାକୁ ଦାବି କରୁଛନ୍ତି। କଂଗ୍ରେସର ବିଧାନସଭା ନିର୍ବାଚନ ପରେ ହାଇକମାଣ୍ଡଙ୍କ ମଧ୍ୟସ୍ଥତାରେ କ୍ଷମତା ବଣ୍ଟନ ନେଇ ହୋଇଥିବା ଅଲିଖିତ ଚୁକ୍ତି ମଧ୍ୟରେ ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ଏବଂ ଶିବକୁମାର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଗତକାଲି ଶିବକୁମାରଙ୍କ ଗୋଷ୍ଠୀର ଜଣେ ମନ୍ତ୍ରୀ ଏବଂ 10-15 ଜଣ ବିଧାୟକ ଦିଲ୍ଲୀରେ ପହଞ୍ଚି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ସେମାନେ କ୍ଷମତା ହସ୍ତାନ୍ତର ପାଇଁ ଚାପ ପକାଇଛନ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି ଡିକେ ଶିବକୁମାରଙ୍କ ଅଧିକ ସହଯୋଗୀଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି। ଶକ୍ତି ପ୍ରଦର୍ଶନ ସ୍ୱରୂପ ଆଉ 12 ଜଣ ବିଧାୟକ ମଧ୍ୟ ଏଥିରେ ଯୋଗଦେବାକୁ ପ୍ରସ୍ତୁତ ଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। କ୍ଷମତା ବଣ୍ଟନକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ, କିନ୍ତୁ ଏହି ଗୋଷ୍ଠୀ କନ୍ଦଳ ଯୋଗୁଁ ଶାସନ ବ୍ୟବସ୍ଥା ଠପ୍ ହୋଇଯାଇଛି।